ଏନ୍ଏସି ତରଫରୁ ସ୍ୱଚ୍ଛ ସର୍ବେକ୍ଷଣ ବଡା ଖାନା କାର୍ଯ୍ୟକ୍ରମ। କାମାକ୍ଷାନଗର ସହରକୁ ନିରବଚ୍ଛନ୍ନ ସ୍ୱଚ୍ଛ ସେବା ଯୋଗାଇ ଦେବା ପଛରେ ଏନ୍ଏସି ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଥିସହ ପରିମଳ ବ୍ୟବସ୍ଥା ସହରକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ ଚାଲୁ ରଖିଥିବା ସ୍ୱଚ୍ଛ କର୍ମୀ ଓ ପରିମଳ କର୍ମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମର ଇନ୍ଦୋର ହଲଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବଡା ଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଉପଖଣ୍ଡ ଚିକିତ୍ସାଳୟ ଡାକ୍ତର ସିଦ୍ଧାର୍ଥ ଶଙ୍କର ବେଉରା ଓ ଅନ୍ୟ କର୍ମଚାରୀମାନଙ୍କୁ ନେଇ ଉକ୍ତ ବଡ଼ଖାନା ଶିବିରରେ ରକ୍ତ ପରୀକ୍ଷା, ଏଚ୍ଆଇଭି, ସୁଗାର ସହ ଅନ୍ୟ ପରୀକ୍ଷା କରାଯାଇଥିଲା। ଏଥିରେ 80 ଜଣ କର୍ମୀ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କାର୍ଯ୍ୟକ୍ରମକୁ ହିମାଂଶୁ ଶେଖର ମହାପାତ୍ର ପରିଚାଳନା କରିଥିଲେ। ପରେ ପରେ ନଗରପାଳ ଧର୍ମାନନ୍ଦ ପରିଡ଼ାଙ୍କୁ ନେଇ ପୁରୁଣା ନିର୍ବାହୀ ଅଧିକାରୀ ଯତୀନ୍ଦ୍ର ମିଶ୍ରଙ୍କୁ ବିଦାୟ ସମ୍ବର୍ଦ୍ଧନା ଓ ନୂତନ ନିର୍ବାହୀ ଅଧିକାରୀ ଶ୍ରୀପଦ ସାହୁଙ୍କୁ ସ୍ୱାଗତ କରାଯାଇଥିଲା। ଏଥିରେ ଏନ୍ଏସିର ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।